ଏଇଟା ହିଁ ମୋତେ ବେଶୀ ବଢ଼ିଆ ଲାଗିଲା। ଯାହା ହଉ, ପାଣିଟା ଟିକେ ଆସୁଛି, ଦେଖିବା ପାଇଁ ଟିକେ ଭଲ ଲାଗୁଛି। ମାନେ ଗୋଟେ ଅଲଗା ପ୍ରକାର ଗଛ ଦେଖ, ଉପର ପତ୍ର ତାର ଗ୍ରୀନ୍, ବଟ୍ ତଳ ପଟ କେମିତି ରେଡ୍ ଟାଇପ୍ର କଲର୍ ଦେଇଛି, ଦେଖାଯାଉଛି। ଏଇଠୁ ଯିବ ସେପଟକୁ, ସେପଟୁ ଆସିବ ଏପଟକୁ। ଆଉ ଏଇବା ତିନିଟା ଅଛି, 1 2 3। ସିନେରୀ ପୁରା ମସ୍ତ ଦେଖାଯାଉଛି ନା? ତାପରେ ଏଇ ଯୋଉ କାଉ କୋଇଲିଙ୍କ ସାଉଣ୍ଡ ସବୁ, ବାଃ। ଏ ଛୋଟ ଛୋଟ ବ୍ରିଜ୍ ଗୁଡ଼ା ଯୋଉ ମସ୍ତ ଦେଖାଯାଏ। ଉପରେ ଫ୍ଲାଇଟ୍ ଯାଉଛି ପୁରା ଆୱାଜ କରିକି। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ନ୍ୟୁ ବ୍ଲଗ୍ସକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବଟନିକାଲ ଗାର୍ଡେନରେ, ଯେଉଁଟାକି ନନ୍ଦନକାନନ ସାଇଡ଼ରେ ରହୁଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ତ ବହୁତ ଦିନ ପରେ ଆସିଲି, ଚାଲନ୍ତୁ ଯିବା ଦେଖିବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ବଟନିକାଲ ଗାର୍ଡେନ ପାଖରେ। ତା ଫ୍ରଣ୍ଟ କିଛି ଏମିତି ଅଛି। ରାସ୍ତା କାମ ଚାଲିଛି। ଆଗରୁ ସେପଟେ ଗୋଟେ ବାଟ ଥିଲା ଗାଁ ଭିତରେ, ଯଦି ଖୋଲା ଥିବ ତ ମୁଁ ଦେଖେଇଦେବି ସେପଟଟା। ବୋଧେ ବନ୍ଦ କରିଦେଇଛନ୍ତି ନା କ'ଣ। ଏଇପଟେ ତ ଥିଲା, ଦେଖାଯାଉ କ'ଣ ଅଛି କି ନାହିଁ। ହଁ, ଏ ସାଇଡ଼ରେ ରୋଡ଼ ବି ଅଛି, ସେ ଯେଉଁ ଗାଁ ପଟ ଦେଇକି ଆଗରୁ ଆସୁଥିଲେ। ଏଇଟା ନୂଆ ରୋଡ଼ ବି ହେଇଛି। ଏଇଟା ହେଉଛି ସେଇ ବାଟଟା। କାମ ଚାଲିଛି, ବହୁତ ସଫା ହେଉଛି ଦଳ ସବୁ। ଆଉ ଏପଟଟା ତ ଏଇ ସାଇଡ଼୍ ବାଟଟା ଯେଉଁ ଦେଖୁଛନ୍ତି ଆପଣ, ଗାଡ଼ି ତ ଛାଡ଼ୁଛି ବୋଧେ। ଚାଲନ୍ତୁ ଦେଖେଇ ଦେଉଛି ନନ୍ଦନକାନନ ସାଇଡ଼୍ ବାଟଟା ଏଇଟା। ତାପରେ ଆସିଲା ପରେ ଯିବା ଆ ଭିତରକୁ। ଆଉ ଏ ରାସ୍ତାଟା କାମ ଚାଲିଛି ଏବେ, କେମିତି ହେଇଛି ଦେଖୁଛୁ ତ? କ'ଣଟା ଡିଜାଇନ୍? ଆରେ ଡିଜାଇନ୍ ଗୋଟେ ପାଇପ୍ ଯାଇଛି ବୋଲି ଉଠାଣି କରିଦେଇଛି। କ'ଣ କାମ ହେରିକା ଚାଲିଥିବ। ଆଉ ଏଇଟା ଦଳ ଅଛି ବୋଲି ଅସନା ଦେଖାଯାଉଛି, ସଫା ହେଇଗଲା ସେପଟେ ଯେଉଁ କାମ ଚାଲିଛି ପୁରା ମସ୍ତ ଦେଖାଯିବ। ଦି ସାଇଡ଼ରେ ପୁରା ପାଣି, ମଝିରେ ରାସ୍ତା, ବଢ଼ିଆ ଦେଖାଯାଉଛି ନା? ୟୁଟର୍ନ ଗୁରା। ଏଇଟା କ'ଣ କହିଲୁ, ବର୍ଷା ଦିନେ ପୁରା ପାଣି ଲାଗିଯାଇଥିବ, ଆହୁରି ବଢ଼ିଆ ଦେଖାଯିବ। ଏଇଟା ଦଳ ଗୁରା ସବୁ ଫୋପାଡ଼ୁଛନ୍ତି ଦେଖୁନୁ। ଏ ଯେଉଁ ପୋଖରୀ ସଫା କରିକି ଦେଖୁନୁ, ଦଳ ଗୁରା ସବୁ କାଢ଼ି ନାହାନ୍ତି, କେତେ ସଫା ଦେଖାଯାଉଛି ଏପଟେ ପାଣି, କ୍ଲାରିଟି ପୁରା। ଉଠା ଉଠି ହେଇଗଲା ଭଲ ଲାଗିବ। ଆଉ ତ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ନନ୍ଦନକାନନ ସାଇଡ଼୍ରେ ହିଁ ବାଟଟା ଅଛି। ନନ୍ଦନକାନନ ଗେଟ୍ଟା ହେଉଛି ଏଇଟା, ଯେଉଁ ୟେଲୋ କଲର୍ ଦେଖୁଛନ୍ତି, ଏଇଟା ହେଉଛି ଏଇଠି। ତ ସେଇ ସାଇଡ଼୍ ବାଟେ ଏପଟେ ଆସିପାରିବେ ଆପଣ। ନନ୍ଦନକାନନ ପଛପଟ ଦେଖିପାରୁଥିବେ ଏଇଟା। ଏଇ ଯେଉଁ ରେଡ୍ କଲର୍ଟା ଦେଖାଯାଉଛି, ଏଇଟା ହେଉଛି ବୋଟିଂ ଯେଉଁ ହୁଏ ସେଇ ଜାଗାଟା। ଏଇ ଯେଉଁ ନନ୍ଦନକାନନ ସାଇଡ଼୍ ବାଟଟା କିନ୍ତୁ ସତରେ କିନ୍ତୁ ମସ୍ତ ଲାଗେ ଆସିଲେ। ଦୁଇ ପଟେ ପାଣି ଥିବ, ମଝିରେ ରାସ୍ତା, ମସ୍ତ ଲାଗେ। ଦଳ ଗୁରା ସଫା କରିକି ଏଇଠି ପକେଇଛନ୍ତି ପୋଖରୀରୁ କାଢ଼ିକି, ପୁରା ମସ୍ତ ଦେଖାଯାଉଛି, ପୁରା ଫାଙ୍କା ପୁରା। ଆଉ ଅଧା ବାକି ଅଛି ସେପଟେ, ସଫା ହେଇନି। ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି।
ଖରା ହେଲେ ସେ ଫଟୋ ଉଠେଇବେନି ତାଙ୍କ 2ଟା 3ଟା
ତ ମ୍ୟାପ୍ଟା ଦେଖିପାରୁଥିବେ। ତ ଫ୍ରଣ୍ଟ ଗେଟ୍ରେ ପଶିଲେ ଦୁଇ ପଟେ ରାସ୍ତା ଅଛି। ଏପଟେ ଯେଉଁ ଆମର ପୁରୁଣାଟା ଯେଉଁଟା ଥିଲା ସେଇଟା ସେଇପଟେ ଯିବା ପାଇଁ ରାସ୍ତା ଅଛି। ନୂଆ ବି ଗୋଟେ ବଣଭୋଜି ପ୍ଲେସ୍ ହେଇଛି, ମୁଁ ଦେଖେଇବି। ଏଇଟା ହେଉଛି ବାଁ ପଟେ, ଅଲଗା ଅଲଗା ସବୁ ଅଛି ଜାଗା, ଚାଲନ୍ତୁ ଦେଖାଉଛି।
ଏଇଟା ଗୋଟେ ପାଣିର ବଢ଼ିଆ ଡିଜାଇନଟେ ହେଇଛି, ବଟ ଏବେ ପାଣି ମଟର ତାଙ୍କର ଲାଗିନି ବୋଧେ, ଲାଗିଥିଲେ ବଢ଼ିଆ ଲାଗିଥାନ୍ତା, ମସ୍ତ ଦେଖାଯାଉଛି। ହଁ, ଏପଟେ ଯା, ସେପଟେ ଆସିବା। ଟୋଟାଲ ଏଟା ପାହାଡ଼ ଭିତରେ କଟା ହେଇକି ଦେଉଛି, କେଡ଼େ କେଡ଼େ ପଥର ସବୁ, ବଡ଼ ବଡ଼ ପଥର। ଏଇ ଜାଗା ଗୁରା ଯୋଉ ବଢ଼ିଆ ଲାଗୁଛି ନା, ପାଣି ଦେହରେ ଯାଇକି ଟଚ୍ ହଉଛି ଯୋଉ ଗଛ ଗୁରା, ମସ୍ତ ଲାଗୁନି ସିନ୍ ଗୁରା? ଦେଖୁନୁ, ପୁରା ପାଣିରେ ଲାଗିଯାଇଛି, ମୋବାଇଲ ଦେଖାଯାଉଛି। କଣ ଲାଗୁଛି ମ, ବଢ଼ିଆ ଲାଗୁନି? ପୁରା ଜଙ୍ଗଲ ଭିତରେ ମଜା ଲାଗୁଛି ନା? ଲେକ୍ ଭ୍ୟୁ ରୋଡ ସିନେରୀ ପୁରା ମସ୍ତ ଦେଖାଯାଉଛି ନା? ତାପରେ ଏଇ ଯୋଉ କାଉ କୋଇଲିଙ୍କ ସାଉଣ୍ଡ ସବୁ, ବାଃ। ଏଠି ଆଉ ଗୋଟେ ମ୍ୟାପ୍ ଅଛି, ସବୁଆଡ଼େ ଲେଖା ହେଇଛି, ଟେନସନ୍ ନେବାର ନାହିଁ, ଜଣା ପଡ଼ିଯିବ ସବୁ କୋଉଠି କ'ଣ ଅଛି। ଆମେ ଅବିକା ଅଛୁ ଏଇଠି, ତ ଆଗକୁ ଚାଲିଯିବା। ଏପଟୁ ଆସିଲା ପରେ ସେପଟେ ରୋଜ ଗାର୍ଡେନ ହେରିକା ଯିବା। ଆଉ ଆଗେ ଏଇପଟଟା ଦେଖିଦେବା। ହୁଁ, ବୋର୍ଡ ଗୁରା ଖରାପ ହେଇଯାଇଛି ନା, ଆଗରୁ ଏପଟେ ଚାଲୁଥିଲା। ଏଠି ଟିକେଟ ଘର ବି ଏଇଠି ତାଙ୍କର ଅଛି, ଆଗରୁ ଚାଲୁଥିଲା, ଆଉ ଚାଲୁନି, ଏଇଟା ଖରାପ ହେଇକି ପଡ଼ିଛି। ଏଠି ଦେଖାଯାଉଛି ଖରାପ ହେଇକି ପଡ଼ିଛି। ସାମ୍ନାରେ ଦେଖୁଥିବେ ନନ୍ଦନକାନନ, ଆଉ ଏଇ ସାଇଡଟା ତ ହେଉଛି କାଞ୍ଜିଆ ଲେକ୍ ଆମର, ଏଇଟା ହେଉଛି ବଟନିକାଲ ଗାର୍ଡେନ। ଚାଲ। ଆରେ, ଏଇ ଯୋଉ ଘରଟା ଦେଖୁଛୁ, ଏଇଟା କ'ଣ କହିଲୁ? ଥିଲା ଆଗରୁ ମୁଁ ଜାଣିଛି ଗୋଟେ କାଫେ ଟାଇପର, ରେଷ୍ଟୁରାଣ୍ଟ ଟାଇପର ଗୋଟେ କ'ଣ ଥିଲା, ମିଳୁଥିଲା। ଏଇଟା ବନ୍ଦ କରିଦେଇଛନ୍ତି, ଚାଲୁନି ବୋଧେ, ବନ୍ଦ କରିଦେଇଛନ୍ତି କି କ'ଣ। ତା ଭିତରେ ବସିବା ପାଇଁ ଭଲ ପ୍ଲେସ୍ ଅଛି, ଜାଗା କିନ୍ତୁ ସଲିଡ୍ ଦେଖାଯାଉଛି। ଟଏଲେଟ୍ ଘର ଅଛି। ଚାଲ, ଫାଷ୍ଟ ଏଇଠିକି ଯିବା, ଏଭଲ୍ୟୁସନ୍ ଗାର୍ଡେନ୍ ଅଛି ଏଇଠି, ଏଇଟା ଦେଖିବା, ତାପରେ ଯିବା। ଆ ଯିବା ଏଭଲ୍ୟୁସନ୍ ଗାର୍ଡେନ୍। ପାଣି ସିଷ୍ଟମ ସବୁଆଡ଼େ ବନ୍ଦ କରିଦେଇଛନ୍ତି ବୋଧେ। ଏଇଠି ଥିଲା ଫୁଲ୍ ହେଇକି, ଏଇଟା ପୁରା ଏଇଟା ନୂଆ ଡିଜାଇନ ଗୋଟେ କ'ଣ ହେଇଛି। ପାଣି ଅଳ୍ପ ଅଛି ବହୁତ, ସବୁଆଡ଼େ କାମ ଚାଲିଛି। ଛୋଟ ଛୋଟ ଯୋଉ ବ୍ରିଜ୍ ଗୁଡ଼ା ବଢ଼ିଆ ଲାଗେ ଏଇଠି। ଛୋଟ ଛୋଟ ମାଛ ଗୁଡ଼ା ନା, କେତେ ସ୍ପିଡ଼ରେ ଯାଉଛି, ଦେଖାଯାଉନି। ହଉ। ଆଗରୁ ଏଠି ଆସିଥିଲୁ?
ନା।
ଆରେ, ଏଇଟାରେ ବି ପାଣି ନାହିଁ, ୟା ଦେହରେ ବନ୍ଦ ହେଇଯାଇଛି। ସବୁ କାମ ଚାଲିଛି ତ, ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଆଉ ସବୁ ଦେଖୁନୁ ଖାଲି ପଡ଼ିଛି। ଏ ଛୋଟ ଛୋଟ ବ୍ରିଜ୍ ଗୁଡ଼ା ଯୋଉ ମସ୍ତ ଦେଖାଯାଉଛି। ଉପରେ ଫ୍ଲାଇଟ୍ ଯାଉଛି ପୁରା ଆୱାଜ କରିକି। ଓକେ। ଆ ଦେଖୁନୁ, ସେଇଠି ବି ପାଣି କମ୍ ଅଛି। ଆଜି ଆମ ସହିତ ପୁଣି ଅଛି ଶୁଭ, ଖୁଡ଼ିଙ୍କ ପୁଅ, ଯାହାକୁ ଦେଖିଥିଲେ ଆମର ନନ୍ଦନକାନନ ଭିଡ଼ିଓରେ। ଭଲ ଲାଗୁଛି ଜାଗା, ଚାଲିଯିବା। ମାଉସୀ, ଏଇଠି କ'ଣ ସବୁ ଜାଗାରେ ଯୋଉ ପାଣି ଗୁଡ଼ା ପ୍ରାୟ ଚାଲୁନି, ବନ୍ଦ ଅଛି, ଏବେ କ'ଣ କାମ ହେଉଛି ନା କ'ଣ? ଓହୋ, ସଫା ହେଉଛି ବୋଲି ବନ୍ଦ ଅଛି। ଆଚ୍ଛା, ହଁ, ଅସନା ହେଇଯାଉଛି ଆଉ। ଆଜ୍ଞା। ଆଚ୍ଛା।
ଗୋଟେ ୱାଟରଫଲ୍ କରିଛନ୍ତି, ବଢ଼ିଆ ଲାଗୁଛି ନା? ପାଣି ଏତେ ଜୋର ବି ଆସୁନି, ନର୍ମାଲ ଆସୁଛି। ଆ ଭିତରେ ଜାଣିଛୁ ତ ସାପ ଗୋଧି ହେରିକା ଅଛନ୍ତି। ଆମେ ବହୁତ ଥର ଆସି ଦେଖିଛୁ, ରୁହନ୍ତି ଆ ଭିତରେ। ଏଇଟା ଗୋଟେ କି ଫୁଲଟା କିନ୍ତୁ ମୋବାଇଲ ଦେଖାଯାଉଛି ନା, ମସ୍ତ ଦେଖାଯାଉଛି। ଏଇଟା ଗୋଟେ କ'ଣ ମନ୍ଦିର ଟାଇପ୍ର ଅଛି, ଜଣା ନାହିଁ, କିନ୍ତୁ ବନ୍ଦ ଅଛି। ଚାଲୁ। ଛୋଟ ଛୋଟ ଯୋଉ ବ୍ରିଜ୍ ଗୁଡ଼ା ହେଇଛି, କିନ୍ତୁ କାମ ପୁରା ମସ୍ତ ଲାଗୁଛି। ପାଣି ତଳେ ଅଛି, ମାଛ ଗୁଡ଼ା ବି ଛୋଟ ଛୋଟ ମାଛ ଅଛନ୍ତି। ଏ ବଡ଼ା କେତେ ଆମ୍ବ ପଡ଼ିକି ସବୁ ନଷ୍ଟ ହଉଛି ନା, ଚାରିଆଡ଼େ ଆମ୍ବ। ମାଙ୍କଡ଼ ଗୁଡ଼ା ବି ଖାଇକି ପକଉଛନ୍ତି, ସେଠି ବସୁଛନ୍ତି ସବୁ। ଭିତରଟା କିନ୍ତୁ ମସ୍ତ ଲାଗୁଛି। ଏବେ କେତେ ମାଙ୍କଡ଼ ବି ମୁଁ ଦେଖିନଥିଲି, ବାପରେ। ଆରେ ସିଏ ବି ହାଇ କରିଦଉଛି ହେଲା, ହାତ ହଲେଇକି ସିଏ ବି ହାଇ କରିଦଉଛି। ଆ ସେପଟ ସାଇଡ୍ରେ ବି ମେଞ୍ଚାଏ ମାଙ୍କଡ଼ ଖେଳୁଛନ୍ତି ସବୁ। ଦେଖିଛୁ ଟିକେ ହାତ ହଲେଇଲା ସିଏ। ତା ଉପରେ ଅଛି କ'ଣ ଦେଖିବା, ଯିବା ଚାଲୁନ। ଆରେ ଏଇଟା ଏଇଠି ଖୋଳା ହେଇଛି ନା, ଏଇ ଯୋଉ ରୋପ୍ ୱେର। ହଁ, ଏଇଠି ଗୋଟେ ଅଛି, ଆସିଲୁ ଦେଖିବା। ଓ, ଏଇ ଛୋଟ ମନ୍ଦିରଟା ନା? ନା ମ, ସେଗୁଡ଼ା କିଛି ନାହିଁ। ଏଇ ମନ୍ଦିରଟା ବୋଧେ ହେଇଥିବ ମ। ଆରେ ଏଇ ବାଟଟା ବୋଧେ ଏଇ ରୋପ୍ ୱେରେ କ'ଣ କାମ ଚାଲିଥିବ ଏଇଠି, ଆଉ କିଛି ନାହିଁ ମ ଆପରେ। ଓ, ସେ ଯୋଉ ଷ୍ଟାଚୁଟା ଅଛି, ଋଷି ସେଠି ଯୋଉ କ'ଣ ଗୋଟେ ବସି ତପସ୍ୟା କରୁଥିଲା ନା ସେ ଗଛ ତଳେ। ହଁ, ଏଇଠି ପା, ଏଇଠୁ ଯିବ ସେପଟକୁ, ସେପଟୁ ଆସିବ ଏପଟକୁ। ଆଉ ଏଇ ପା ତିନିଟା ଅଛି, 1 2 3। ପବନ ଝୁଲୁଛି କେଡ଼େ ଜୋର। ଆ ଉପରେ ସେମିତି କିଛି ନାହିଁ, ବାସ୍ ତପସ୍ୟା କରୁଥିଲେ ଋଷି କିଏ ଜଣେ ବୋଧେ। ତାଙ୍କର ସେଠି ଛୋଟିଆ ଘରଟେ ବି ଅଛି, ଦେଖିପାରୁଥିବେ। ୟା ପରେ ଆଉ ସେମିତି କିଛି ନାହିଁ। ଆ ସେପଟକୁ ଯିବା। କେଡ଼େ ବଡ଼ ହୁଙ୍କା ଦେଖୁଛୁ ତ? ପୁରା ଆରାମ କରୁଛନ୍ତି ଏଠି, ଆଉ ବଢ଼ିଆ ଜାଗାଟା ପାଇଛନ୍ତି। ଗୋଟେ ଛୋଟ ମନ୍ଦିରଟା ଅଛି ଆ ଭିତରେ ନା, ମଙ୍ଗଳା ଲେଖା ହେଇଛି, ମଙ୍ଗଳା ମା ଅଛନ୍ତି ବୋଧେ। ଯାହା ପାଗଟା ଆଜି ଭଲ ଅଛି ବୋଲି ଭଲ ଲାଗୁଛି ନା, ନହେଲେ ପୁରା ଅବସ୍ଥା ଖରାପ ହେଇଯାନ୍ତାଣି। ଥଣ୍ଡା ପାଗଟା କରୁଛି, ନହେଲେ ଆଜି ଖରା ଜୋର ହବ, ଦେଖିଲା ବେଳକୁ ଥଣ୍ଡା ପାଗଟା କରୁଛି। ଯାହା ହଉ ବଞ୍ଚିଗଲା ମଣିଷ। ଗେଟ୍ ବନ୍ଦ ଅଛି ନା, ଦେଖିବା। ବଢ଼ିଆ ଲାଗୁଛି, ସବୁ ବନ୍ଦ ଅଛି। ସବୁଜ ଘର ନା ଏଇଟା, ସବୁଜ ଘର ଚିଲଡ୍ରେନ୍ ପାର୍କ। ଏପଟେ ଗୋଟେ ୱାଚ୍ ଟାୱାରଟା ବି ଅଛି ଉପରେ, ୱାଚ୍ ଟାୱାର ଉପରକୁ ଯିବା। ଗ୍ରୀନ୍ ହାଉସ୍ ପା, ତାଲା ପଡ଼ିଛି, ଭିତରକୁ ଆଲାଉ ନା, ଏଇଠୁ ଦେଖେଇ ଦଉଛି। ଗଛ ଲାଗି ସବୁ।
ପବନ ଦଉଛି ବଢ଼ିଆ। ଥଣ୍ଡା ପବନ ଦଉନି? ଏଇଟା ଡଙ୍ଗା ଘାଟ ଏଇଟା ହେଲା। ବଢ଼ିଆ ବି ଅଛି ଆମର। ଆର ୱାଟର ଯା, ଆଣେ ଆଣେ, ପାଣି ଟିକେ ଆଣିଲୁ, ଶୋଷ କଲାଣି। ଦେଖ ଆସୁଛି ନା ନାଇଁ କୋଉ ପଟେ। ସେଇଟା ଆସୁଛି ପାଣି। ଆରେ ଆଣେ ଆଣେ, ଏଇଠୁ ଆଣେ। କୋଇଲି ସାଉଣ୍ଡଟା ଶୁଣୁଛନ୍ତି ତ? ବୋବାଲ ଲାଗୁଛି। କୋଉଠି ଅଛି କେଜାଣି, କୋଉଠି ପକଉଛି। ଏଟା ହଉଛି ଚିଲଡ୍ରେନ୍ ପାର୍କ। ବହୁତ ବଢ଼ିଆ ଲାଗୁଛି।
जो ऐसे मुस्कुराया हूँ, तुम्हें देखा तो जाना ये
ନିଜେ ନିଜେ ବୁଲି ଯାଉଛି। ଏଇଟା କ'ଣଟା ରେ? ବଢ଼ିଆ ବୁଲୁଛୁ ଆଉ। ଆରେ, ଏଇଟା କ'ଣଟା?
जो ऐसे मुस्कुराया हूँ, तुम्हें देखा
ତାପରେ ଚଢ଼ିକି ଯିବ ନା କ'ଣ?
कि क्यों दुनिया में आया हूँ, ये जाले
ଯାହା ହଉ, ଗୋଟେ ନୂଆ ଜିନିଷ ଅଛି।
तुम्हें जीने में आया हूँ मैं, तुमसे इश्क करने की इजाजत रब से लाया हूँ।
ମୁଁ ଯେତିକି ଇନଫର୍ମେସନ୍ ପାଇଲି, ଜଣେ କର୍ମଚାରୀ ତାଙ୍କର ଅଛନ୍ତି ୟା ଭିତରେ, କହୁଥିଲେ ଯେଉଁ ଅଛି ଆମର ରୋପୱେଟା କ'ଣ ଚାଲୁ ହେବାର ଅଛି ରଜ ପାଖାପାଖି ବୋଧେ। ସେମାନେ କହୁଛନ୍ତି ଯେତିକି ଟାର୍ଗେଟ୍ ଅଛି ତାଙ୍କର କ'ଣ, ତ ଠିକ୍ସେ ସେ ବି କହିପାରୁନାହାନ୍ତି ତାଙ୍କର କେବେ କ'ଣ ହେବ, କିନ୍ତୁ ରଜ ପାଖାପାଖି ବୋଧେ ଓପନିଂ ହେବ ବୋଲି କହିଲେ। ତ ଦେଖାଯାଉ, ରଜ ବେଳକୁ ଯଦି ହେବ ପୁଣି ଥରେ ଆସିବା, ଦେଖିବା, ରୋପୱେରେ ବସିକି ମଜା ନେବା ତାର କେମିତି କ'ଣ ଲାଗୁଛି। ଏଇଟା ହେଉଛି ବୁଦ୍ଧ ପାର୍କ, ଦେଖିପାରୁଥିବେ।
मैं लिख दूँ आसमां पर ये कि पढ़ लेगा जहाँ सारा, हुआ ना होगा अब कोई यहाँ हम दो सा दोबारा। मैं दुनिया भर की तारीफें तेरे सजदे में ला
ବଢ଼ିଆ ଲାଗୁଛି ନା ମୂର୍ତ୍ତିଟା?
इश्क करने की इजाजत रब से लाया हूँ।
ସବୁଆଡ଼େ ଅସନା ହେଇକି ବହୁତ ପଡ଼ିଛି, କିନ୍ତୁ ଦଳ ଗୁରା ସଫା ଯଦି ହେଇଯିବ ବଢ଼ିଆ ଦେଖାଯିବ ଆହୁରି ଜାଗାଟା। ଆ ଯିବା। ଏଇଟା ପୁରା ଚାଇନିଜ ଷ୍ଟାଇଲ ଘରଟା ହେଇଛି, କିନ୍ତୁ ବଢ଼ିଆ ଦେଖାଯାଉଛି।
तू है जो रूबरू मेरे, बड़ा महफूज रहता हूँ तेरे मिलने का
ମୟୂର ନା? ଛୋଟିଆ ଛୋଟିଆ ଫୁଲ ଗୁରା ବଢ଼ିଆ ଦେଖାଯାଉଛି।
हमको
କଣଟା? ଏଇଠି ଗୋଟେ ବସିବା ପାଇଁ ଥିଲା, ସେ ଯୋଉ ଛତାଟା ଦେଖୁନୁ, ତା ତଳେ ଗୋଟେ ଚେୟାର ଥିଲା। କୁଆଡ଼େ ଗଲା କେଜାଣି, ସେଇଟା ଭାଙ୍ଗି ଦେଇଛନ୍ତି। ମେଡିସିନାଲ ଗାର୍ଡେନ ଚାଲୁ, ଭିତରେ ଖୋଲା ଅଛି ବା। ଔଷଧୀୟ ଗଛ କ'ଣ ଅଛି ଦେଖିବା।
खुशकिस्मत जो किस्मत से तुम्हें ऐसे मैं पाया हूँ, मैं तुमसे इश्क करने की इजाजत रब से लाया हूँ।
ଆଜ୍ଞା। ସବୁ ଗଛରେ ପ୍ଲେଟ୍ ମରା ହେଇଛି, ମାନେ କୋଉଟା କୋଉ ଗଛ ଆରାମସେ ଜାଣି ହେଇଯିବ। ଏଇଟା କ'ଣ ଗୋଟେ ପସାରୁଣୀ ପତ୍ର ନା? ନର୍ମାଲ ଆମର ସିଆଡ଼େ ସବୁ ହୁଏ, ଖାଆନ୍ତିନି ପସାରୁଣୀ ପତ୍ର, ଜାଣିଛୁ?
ଏଇଟା ଗୋଟେ କ'ଣ ଅଛି, କୁକୁର ଛେଲି। ଆରେ, ମୁଁ ନାଁଟା ଶୁଣିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଗଛ। ତୁ ଶୁଣିଥିଲୁ ଆଗରୁ? ହଁ, କୁକୁର ଛେଲିଆ ଗୋଟେ କୁହନ୍ତି, ଗୋଟେ କ'ଣ କଥାରେ ଗୋଟେ। ଏଇଟା କ'ଣ କହିଲୁ? ବଡ଼ ଅଳେଇଚ। ଏଇଟା ଅଳେଇଚ ଗଛ, ଯୋଉ ଅଳେଇଚ ରୋଷେଇ ଯୋଉ ହଉନି ସେ। ଆସିଲୁ, ଆଉ କ'ଣ ସବୁ ଅଛି? ବହୁତ ପ୍ରକାର ଅଛି, ସେପଟେ ବି ଆହୁରି ବାଟ ଅଛି। ନବଗ୍ରହ ବର୍ଣ୍ଣ। ଏଟା ଗୋଟେ ଡିଜାଇନ ହେଇଯାଇଛି, ସେଥିପାଇଁ ନବଗ୍ରହ ହେଇଯାଇଛି ନା କ'ଣ? ଏଇ ଯୋଉ ପାର୍ଟ ପାର୍ଟ ହେଇଯାଇଛି ସବୁ ଡିଭାଇଡର। ଏଇଟା ହଉଛି କଇଁଥ ଗଛ। କେତେ କଣ୍ଟା ନା କ'ଣ ବେ ଏଇ ଗଛରେ? ହଁ, କଣ୍ଟା ବାହାରିଲା ଭଳିଆ ଦେଖାଯାଉଛି। କଇଁଥ ଗଛରେ କଣ୍ଟା ଥାଏ କି? ଦେଖିନି କେବେ କଇଁଥ ଗଛ। ଏଇଟା ଗୋଟେ କ'ଣ ପାଣିରେ ଗୋଟେ କ'ଣ ହେଇଛି ନା, ପଦ୍ମ ଫୁଲ ଟାଇପର, ବଢ଼ିଆ ଦେଖାଯାଉଛି। ଦେଖିବା, ବଢ଼ିଆ କୁଣ୍ଡ ଭଳିଆ ହେଇଛି। କିନ୍ତୁ ଆ ଭିତରେ ଯଦି କଇଁଚ ହେରିକା ଛାଡ଼ି ଦିଅନ୍ତା, ବଢ଼ିଆ ଲାଗନ୍ତା ନା? ବଢ଼ିଆ ଦେଖାଯାଉଛି। ଏଇଠି ଦେଖିପାରୁଥିବ, ବୋର୍ଡ ବି ଅଛି ଔଷଧୀୟ ବୃକ୍ଷର। ଏପଟେ ଗଛର ନାଁ ସବୁ ଲେଖା ହେଇଛି। ଏଇଟା ୟୁଜ୍ ଲେଖା ହେଇଛି, ମାନେ କ'ଣ କେମିତି କୋଉଥିପାଇଁ ଏ ଗଛଟା କାମ ଦିଏ କ'ଣ, ସେ ବିଷୟରେ ସବୁ ଲେଖା ହେଇଛି। ଏଇଟା କ'ଣ ଗୋଟେ କୋଚିଲା ଗଛ। ଏଇଟା ଦେଖିପାରୁଥିବେ ଜାପାନୀ ଉଦ୍ୟାନ, ଜାପାନିଜ ଗାର୍ଡେନ। ଚାଲନ୍ତୁ ଯିବା। ସେଇପଟେ ଚାଲ, ସେଇପଟେ ଚାଲ, ଏଇପଟେ, ଏଇପଟେ। ବଢ଼ିଆ ଲାଗୁନି ଛୋଟିଆ ଘରଟା? ହୁଁ। ଏଇ ଯୋଉ ଛୋଟିଆ ଛୋଟିଆ ବ୍ରିଜ ଗୁଡ଼ା ହେଇଛି, କିନ୍ତୁ ମସ୍ତ ଦେଖାଯାଉଛି। ଛୋଟ ବାଉଁଶ ଗଛ ଦେଖ। ତୁ ଯେଡ଼ିକି ବଡ଼, ସେ ଘର ସେଡ଼ିକି ବଡ଼। ଏଇଟା ଲଙ୍କା ନୁହେଁ, ଏଇଟା କ'ଣ କହିଲୁ, ମାନେ ଗୋଟେ ଅଲଗା ପ୍ରକାର ଗଛ। ଦେଖ, ଉପର ପତ୍ର ତାର ଗ୍ରୀନ୍, ବଟ୍ ତଳ ପଟ କେମିତି ରେଡ୍ ଟାଇପ୍ର କଲର୍ ଦେଇଛି, ଦେଖାଯାଉଛି ତ? ଉପର ଗୋଟେ ଡିଜାଇନ୍, ତଳେ ଗୋଟେ। କ'ଣ କ'ଣ ସବୁ ଗଛ ଆ ଭିତରେ ଅଛି, ମୁଁ କେବେ ଦେଖିନଥିଲି ଏମିତିଆ। ଯୋଉଟା କିନ୍ତୁ ବୋବାଲ ଦେଖାଯାଉଛି। ସବୁ ଗୋଟେ ଗଛ ଅଛି ପୁରା ଦି ସାଇଡ୍ରେ।
ବଢିଆ ହେଇଛି।
ଆମେ ଆସି କୋଉଠି ପହଞ୍ଚିଲେ ଏବେ? ଏଇଠି ଅଛୁ, you are here ଏଇଠି। ତାପରେ ଯିବା ଆଗକୁ। ହଁ, ମୁଗଲ ଗାର୍ଡେନଟା ଯୋଉ ନାହିଁ ଆଗରେ, ସେଇଠିକି ଯିବା। ଏଇଟା ନାଇଁ, ଆ ଭିତରେ ବି ପ୍ଲାଣ୍ଟ ଅଛି। ଏଇଟା ଗଛ ହେରିକା ଅଛି ଆ ଭିତରେ, ଚାଲ ଦେଖିବୁ। ଏଇଟା ଗୋଟେ ନୂଆଟା କ'ଣଟା ହେଇଛି ରେ? ଓ, ପିଇବା ପାଣି ପାଇଁ ନା? ଥଣ୍ଡା ପାଣି ଆସୁଥିବ ତ ତାହେଲେ, ମେସିନ୍ ଲାଗିଛି। ଦେଖିଦବା। ଅର୍ଚିଡ୍ ହାଉସ୍, ଆସ ଦେଖିବୁ। ଚାଲ, ଭିତରୁ ଚାଲ। ଟୋଟାଲ କେତେ ପ୍ରକାର ଗଛ ଅଛି, 37 ଟାଇପ୍ର। କେତେ ପ୍ରକାର ଦେଖୁଛୁ ଅଛି ତ ଏଠି ବୋର୍ଡରେ।
କେତେ ପ୍ରକାର ଫୁଲ ଦେଖୁଛୁ। କ'ଣ କହିଲୁ? ହଁ, ଲାଗ ନା। ଆରେ, ସେପଟେ ଆଉ ଗୋଟେ ଅଛି କ'ଣଟା ବଢ଼ିଆ ଦେଖାଯାଉଛି ତ। ସେପଟେ ବି ଗଛ ଗୁଡ଼ା ଅଛି, ଦେଖାଉଛି।
एक लंबी रात
ବାହାର ପଟେ।
अपने जज्बात बना लो जाना, मुझको अल्फाज बना लो, दिल की आवाज बना लो, गहरा सा राज बना लो जाना। नशा हूँ मैं बहकने
ଏପଟ ସାଇଡ଼ର ସିନ୍ କିଛି ଏମିତି ଅଛି।
मेरे कातिल मुझे
ଯାହା ଭଲ ସୁବିଧା ହେଇଯାଇଛି, ଟଏଲେଟ୍ ସିଷ୍ଟମ୍ ହେଇଯାଇଛି, ଭଲ କରିଛନ୍ତି। ବେସିନ୍ ବି ଅଛି ହାତ ଧୋଇବା ପାଇଁ। ଚାଲ ଯିବା। ଏଇଟା ଆଗରୁ ନଥିଲା, ଏବେ ସିଷ୍ଟମ୍ କରୁଛନ୍ତି। ଟଏଲେଟଟା ନିହାତି ଦରକାର ଥିଲା। କେତେ ଭେରାଇଟିର ଅଛି ରୋଜ ଦେଖୁଛୁ। ହଁ। ଓଲା ବହୁତ ଭେରାଇଟିର ରୋଜ ଅଛି ଦେଖୁଛୁ। ଖରାରେ ଶୁଖି ଯାଇଛି ଜଣା ପଡୁନି, କିନ୍ତୁ ବହୁତ ପ୍ରକାର ଅଛି। ତ ଏଠି ଅଛି 1ରୁ 3ଟା ପିଣ୍ଡି ଅଛି। ତ ଏଠି ଟୋଟାଲ ତିନିଟା ପିଣ୍ଡି ହିଁ ଅଛି। ଏକ ଏଠି ଗୋଟେ, ସାମ୍ନାରେ ଗୋଟେ ଦୁଇ, ଏଇଠି ଗୋଟେ ତିନି। ଦେଖିପାରୁଥିବେ। ପାଣିର ବି କିଛି ଅସୁବିଧା ନାହିଁ। ସେଠି ଅଛି ଟ୍ୟାପ୍ ହେରିକା ଅଛି, ସେପଟେ ଟାଙ୍କି ଅଛି। ତ ଯାହା ହଉ, ଟିଣ ବି ଉପରେ ପଡ଼ିଯାଇଛି, ପତ୍ର ହେରିକା ଉଡ଼ିକି ପଡ଼ିବାର ବି ନାହିଁ। ବର୍ଷା ଉଠା କରିବା ପାଇଁ ମସ୍ତ ଅଛି। ଟାଇଲ୍ସ ପଡ଼ିଛି। ବଢ଼ିଆ ହେଇଛି। କବାଟ ଖୋଲ। ମୋଗଲ ଗାର୍ଡେନକୁ ଯିବା।
मुझको बरसात बना लो, एक लंबी रात बना लो, अपने जज्बात बना लो जाना।
ୟା ଭିତରେ ଆଇଲୁ, କ'ଣ ଅଛି ଦେଖିବା। ମସ୍ତ ସଜା ହେଇଛି। ଓହୋ, ମାଛ ଅଛନ୍ତି ବୋଧେ। କାଇଁ ମାଛ କାଇଁ ରେ? କ'ଣ ଖାଲିଟା ଦେଖାଯାଉଛି?
तेरे संग गुजर जाए ये उम्र जो बाकी है, हंस दो नजरा खुल के, काहे की उदासी है।
ଓହୋ, ମୁଁ ଭାବିଲି ବୋଧେ ଆକ୍ୱାରିୟମ୍ କରୁଛନ୍ତି, ମାଛ ଫାଛ ରଖିବା। ବଢ଼ିଆ କରୁଛନ୍ତି କିନ୍ତୁ ନା, ଦେଖିଲୁ ଭିତରଟା।
हंस दो नजरा खुल के, काहे की उदासी है। सुबह हूँ मैं, आने दो, मेरे कातिल मुझे जीने का हक तो दो, मुझको बरसात बना लो।
ଆଉ ପଛପଟେ କ'ଣ ଅଛି?
लंबी रात।
ଆରେ, କେତେ ବଡ଼ କଇଁଚଟା କିରେ!
अपने जज्बात बना लो जाना।
ଏଟା ସବୁ ବଢ଼ିଆ ଟିକ ଟିକ କୁଣ୍ଡ ଭଳିଆ ହେଇଛି, ତା ଭିତରେ ସବୁ ଲାଗିଛି। ଗଛର ନାଁ ବି ସବୁ ଲେଖା ହେଇଛି।
लंबी रात बना लो, अपने जज्बात बना लो जाना।
ବଢ଼ିଆ ଲାଗୁଛି ନା? ବଢ଼ିଆ ବଢ଼ିଆ କଲର୍ର ଅଛି ରେ ନା? ଦେଖୁନୁ, ଏଇଟା ଗୋଟେ ୟେଲୋର ମସ୍ତ ଦେଖାଯାଉଛି। କଇଁଚଟା କେତେ ବଡ଼ ହେଇଛି ଦେଖିଲୁ, ବଲ୍ ଦେଖାଯାଉଛି। ୱାଓ, ଅଲଗା ପ୍ରକାର ଦେଖାଯାଉଛି।
बनाने का जुनून सर पे।
ପାଣିରେ ହୁଏ ପା ଏଟା, ପାଣିରେ ହଉନି କି? ତଳେ ପାଣି ନାହିଁ କି? ଗୋଟା ପାଣି ଡିଜାଇନ ହେଇଛି, ପାଣିଟା ଲାଗିଥିଲେ ମୋବାଇଲ ଦେଖାଯାଇଥାନ୍ତା ରେ। ଭାଇ, ପୁରା ଓଦା ଆମେ ଟୋଟାଲ। ଏବେ ମୁଁ ଭିଡିଓ ଚକ୍କରରେ ସେପଟେ ଭିଡିଓ କରି କରି ଯାଉଛି, ଦେଖୁଛି ବ୍ୟାକ୍ କ୍ୟାମେରାରେ ପାଣିଟା ସେ ଯୋଉ ମାନେ ପାର୍କରେ ଯୋଉ ବୁଲି ବୁଲି ପାଣିଟା ସବୁ ସ୍ପ୍ରେଟା ହୁଏ, ସେ କଣ ହେଇଛି ଆକ୍ଚୁଆଲି ସେପଟ ସାଇଡରେ ଥିଲା, ମୁଁ ଏପଟ ସାଇଡରେ କଇଁଚଟା ଦେଖି ଜଷ୍ଟ ବୁଲିବି କଣ, ମୋ ପିଠି ପୁରା ସୁଡୁବୁଡୁ, ମୋ ମୁହଁ ମୁହଁ ପୁରା ଓଦା। ଦେଖୁନ, ହସୁଛୁ କଣ? ବ୍ୟାକ୍ କ୍ୟାମେରା କରି ଦେଖଉଛି। ଦେଖନ୍ତୁ, ଏଇ ଯୋଉ ପାଣିଟା କେତେ ସ୍ପିଡରେ ଆସିବ ଦେଖନ୍ତୁ। ଏବେ ସାଙ୍ଗେ ସାଙ୍ଗେ ସେପଟ ଅଛି, ବୁଲି ବୁଲିକି ଏପଟକୁ ପଳେଇ ଆସିବ, ପୁଣି ଓଦା କରିଦବ। ଆସିଲା, ଦେଖ ଦେଖ, ବୁଲିଲା, କେତେ ବାଟ ପଡୁଛି ଦେଖୁଛୁ। ମୁଁ ହଠାତ୍ ସେପଟେ ପୁରା ଗାଧେଇ ଦେଲା ମତେ। ମୁଁ ସେ କଇଁଚଟା ଦେଖି ଭାଇ ସେଇପଟୁ ଆସୁଥିଲି। ଏ ଆସିଲା ଆସିଲା, ଚାଲ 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 ଚାଲ, ଦୌଡ଼ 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 ଦୌଡ଼, ଓଦା କରିଦବ। ବଢିଆ ଲାଗୁଛି। ଯାଉ, ଖରା ବି ଗରମ ହଉଥିଲା। ଏ ପାଣି ଗୁରା ବହୁତ ସ୍ମେଲ ହଉଛି ବେ, ସେ ପୋଖରୀ ପାଣି ଗୁରା ବୋଧେ କି କଣ। ଆରେ ଏଇଟା ଗୋଟେ ଓଦା କରିବ ଦେଖ, ଇଏ ସବୁଆଡେ ଗୋଟେ ଗୋଟେ ଲଗେଇ ଦେଇଛନ୍ତି। ବଢିଆ ଦେଖାଯାଉଛି ଘରଟା। ହଁ, ବସିବା ପାଇଁ ସୁବିଧା ଅଛି ବା। ଏଇଟା ହଉଛି ମୋଗଲ ଗାର୍ଡେନଟା। ଏଟା ପାଣି ଚାଲିଛି କି ନାହିଁ କେଜାଣେ, ଚାଲୁଥିଲେ ତ ବଢିଆ ଦେଖାଯିବ। ମସ୍ତ ସଜା ହେଇଛି ତ। ଆରେ ଏଇଟା ବି ଟିକେ ପାଣି ଚାଲୁନି ତ, ପାଣି ଚାଲିଥିଲେ ବଢିଆ ଲାଗିଥାନ୍ତା। ପାଣି ଭିତରେ ଯୋଉ ଗଛ ଗୁରା ବି ଏଇଟା ହେଇଛି, ବଢିଆ ଦେଖାଯାଉଛି ନା। ପକେଇ ନାହାନ୍ତି, ସେ ପାଣିରେ ସେମିତି ହେଇଛି। ଦେଖିଲୁ ତ, ସବୁ ଜାଗାରେ ପାଣି ଯେତିକି ସିଷ୍ଟମ ସବୁ ଅଛି, ସବୁ ପ୍ରାୟ ବନ୍ଦ ଅଛି, ନହେଲେ ବଢ଼ିଆ ଲାଗିଥାନ୍ତା। ତ ମୋଗଲ ଗାର୍ଡେନର ଫାଇନାଲ ଫ୍ରଣ୍ଟ ଲୁକ୍ଟା ଏମିତି କିଛି।
रोकना नहीं मुझको जिद पे।
ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ please like, comment, share, subscribe କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଦେଖିବା। ଆମର ସେପଟ ସାଇଡ଼ରେ ଅଛି ଯେଉଁ କହୁଥିଲି ଫିଷ୍ଟ କରିବା ପାଇଁ ଯେଉଁ ପ୍ଲେସ୍ ଅଛି, ପିକନିକ୍ ସ୍ପଟଟା, ସେପଟଟା ଦେଖିବା। ଆଉ ଗୋଟେ ଅଛି ଆମର କ'ଣ ବଟରଫ୍ଲାଏର ଗାର୍ଡେନ ଟାଇପ୍ର ସେମିତି କିଛି ଅଛି। ତ ଚାଲନ୍ତୁ ସେପଟ କଭର କରିବା। ଏଇଟା କୋଉ ଗଛ କେଜାଣି, ବଡ଼ ବଢ଼ିଆ ଦେଖାଯାଉଛି ନା।
तुम्हें खुद से मिलाने का।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଛି ତ please like, comment, share, subscribe କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଦେଖିବା, ଆହୁରି ଭଲ ଭଲ ଜାଗା ଅଛି, ଚାଲନ୍ତୁ। ମୋଗଲ ଗାର୍ଡେନ ସାଇଡ଼୍ରେ ଜଷ୍ଟ ସେପଟେ ଦେଖିଲେ ତିନିଟା ପିଣ୍ଡି ଥିଲା, ଏପଟେ ଅଛି 4 ନମ୍ବରଠୁ 10 ପର୍ଯ୍ୟନ୍ତ। ତ ୟା ଭିତରେ ବି ଭଲ ସୁବିଧା ଅଛି। ଏବେ ବନ୍ଦ ଅଛି, ନହେଲେ ଭିତରକୁ ଯାଇ ଦେଖେଇ ଦେଇଥାନ୍ତି। ଏଇଠି ଦେଖିପାରୁଥିବେ ଘର ସବୁ ତା ଭିତରେ ଭିତରେ ଅଛି। ପାଣି ପାଇଁ ବି ସୁବିଧା ଅଛି, କିଛି ଅସୁବିଧା ନାହିଁ, ଭଲ ଅଛି। ଭିଉ କେମିତିଆ ଲାଗୁଛି କହିଲୁ? ପୁରା ଜଙ୍ଗଲ ଭିତରେ ନା। ଟଏଲେଟ୍ ଘର ପୁରା ଭର୍ତ୍ତି କରିଦେଇଛନ୍ତି ସବୁଆଡ଼େ ପୁରା। ଏଟା ରୋପ ଚାଲିଛି କାମ। ଏଟା ହଉଛି ଗ୍ଲାସ୍ ହାଉସ୍, ଏପଟଟା ହଉଛି ଶୁଷ୍କ ଉଦ୍ୟାନ। ଶୁଖିଲା ଗଛ ସବୁ ଦେଖୁଛୁ, ପଥର ବାଡ଼ା ହେଇ କେମିତି ଲାଗିଛି। ର ଏଠୁ ଆସିବା ଭାରି, ତାପରେ ଏଇଟା ଦେଖାଉଛି।
कैसे कहूँ इश्क में तेरे कितना हूँ बेताब मैं।
ଆ ଭିତରେ ବି ବହୁତ ସାରା ଗଛ ଲାଗିଛି ନା।
ବାଟ ନାହିଁ ତା ଭିତରେ, ଛାଡ଼ୁନାହାନ୍ତି, ବନ୍ଦ କରିଦେଇଛନ୍ତି ସବୁ। ସବୁ ଜାଗାରେ ପାଣି ଯେଉଁ ସିଷ୍ଟମ୍ ବନ୍ଦ କରିଦେଇଛନ୍ତି ସବୁ।
कैसे कहूँ इश्क में तेरे कितना हूँ बेताब मैं, आंखों से आंखें मिला के चुरा लूं तेरे ख्वाब।
କଣ୍ଟା ଦେଖୁଛୁ ତ?
मेरे साए है साथ में।
ବହୁତ ସାରା କଣ୍ଟା ଗଛ ଭିତରେ ଅଛି।
जिस जगह
ଦେଖିଲୁ ଗ୍ଲାସ୍ ହାଉସ୍।
मैं जो जी रहा हूँ, वजह तुम हो।
ଗଛ ଗୁଡ଼ା ବଢ଼ିଆ ଲାଗୁଛି ନା?
वजह तुम हो। मैं जो जी रहा हूँ,
କେତେ ସାରା ଗଛ ଦେଖୁଛୁ ତ?
वजह तुम हो, वजह तुम हो।
ବାଲିରେ କେମିତି ହଉଛି ଦେଖୁଛୁ ତ? ଏଗୁଡ଼ା ଛୋଟ ଛୋଟ ସବୁ ଲାଗିଛି କେମିତି ଲାଇନ୍ ହେଇକି।
है ये नशा या है जहर, इस प्यार को हम क्या नाम दें, इस प्यार को हम क्या नाम दें? है ये नशा या है जहर, इस प्यार को हम क्या।
ତ ଯେତିକି ଇନଫର୍ମେସନ୍ ପାଇଥିଲି, ତାଙ୍କର ରୋପ୍ ଯେଉଁ ହେଉଛି, ଏଇଠି ଗୋଟେ ଟିକେଟ୍ କାଉଣ୍ଟର ହେବ ବଟନିକାଲ ଗାର୍ଡ଼େନରେ, ଆଉ ବାକି ଗୋଟେ ନନ୍ଦନକାନନରେ ହେବ। ତ ସେପଟୁ ଯେଉଁମାନେ ଆସିବେ, ଯଦି ସିଙ୍ଗଲ ଟିକେଟ୍ କରୁଛନ୍ତି ଖାଲି ରୋପ୍ରେ ଆସିକି ଯିବା ପାଇଁ ରିଟର୍ନ, ତ ଆସିକି ଯାଇପାରିବେ, ନହେଲେ ଖାଲି ଆସିକି ଏଇଠି ଓହ୍ଲେଇ ବି ପାରିବେ ଟିକେଟ୍ କରିକି। କିନ୍ତୁ ଏପଟୁ ଚାହିଁଲେ ବି ସେପଟ ନନ୍ଦନକାନନ ଯାଇପାରିବେ, ସେମ୍ ମାନେ ଆସି ବି ପାରିବେ। ଦରକାର ପଡ଼ିଲେ ସିଙ୍ଗଲ ଟିକେଟ୍ କରି ଯାଇକି ମାନେ ନନ୍ଦନକାନନ ବୁଲାବୁଲି ବି କରିପାରିବେ। ଏପଟୁ ଯେଉଁ ରିଟର୍ନ ନ କରୁଛନ୍ତି, ଗାଡ଼ି ପାର୍କିଂ ପାଇଁ ବି ଏପଟେ ସୁବିଧା ବି ଅଛି, ମାନେ ତିଆରି ଚାଲିଛି କାମ, ଆଉ ସେପଟେ ବି ତିଆରି ଅଛି ଅଲରେଡ଼ି ନନ୍ଦନକାନନରେ। ତ ଏଇଟା ଓପନିଂ ହେଇଗଲେ ଜଣାପଡ଼ିବ ଫାଇନାଲି କ'ଣ କେମିତି ରହୁଛି, କେଉଁ ପଟେ କ'ଣ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯାହା ବି ହେଲେ କରିବି ରୋପ୍ ଉପରେ, ସେ ଓପନିଂ ହଉ ତାପରେ ଦେଖିବା। ମାନେ ଭଲ ସିଷ୍ଟମଟା ଆକ୍ଚୁଆଲି। ମାନେ କ'ଣ କହିଲି, ସେ କହିଲେ କି ଯଦି ଡାଇରେକ୍ଟ କିଏ ବି ଜଣେ ଆସୁଛି ବଟନିକାଲ ଗାର୍ଡ଼େନ୍, ଏପଟେ ଗାଡ଼ି ପାର୍କିଂ କରିକି ଏପଟୁ ପୁରା ରୋପରେ ଯାଇକି ସେପଟୁ କ'ଣ ନନ୍ଦନକାନନ ପୁରା ଏଣ୍ଟାୟାର ବୁଲିକି ଆସିପାରିବ ହେଲା। ଆଉ ସେପଟୁ ଯଦି ବି କିଏ ଚାହିଁବ, ଏପଟୁ ବୁଲିକି ଆସିପାରିବ। ଏଇଟା ହେଉଛି କ'ଣ? ହଁ, ଶୁଷ୍କ ଉଦ୍ୟାନ, ଯେଉଁ ସବୁ ଶୁଖିଲା ଗଛ, ଚାଲ ପଥର ଫଥର ବାଡ଼ା ହେଇକି ପୁରା ଅଲଗା ପ୍ରକାର।
सांसें चुरा के दिल कह रहा है गुनहगार बन जा, बड़ा चैन है इन गुनाहों से आगे। मैं गुमशुदा सी रात हूँ, मेरी खुशनुमा सुबह तुम हो। मैं जो जी रहा हूँ।
ଏଇଟା ଦେଖିପାରୁଥିବେ ପ୍ରଜାପତିର ଉଦ୍ୟାନ, ବଟରଫ୍ଲାଏ ପାର୍କ। ଆରେ ଏଇଟା ନୂଆ କରିଛି ଗୋଟେ, ବଢ଼ିଆ ଲାଗୁଛି ତ। ଯାହା ହଉ ଏତେ ବଳକରେ ଟିକେ ପାଣି ଦେଖିବାକୁ ମିଳିଲା। ସବୁଆଡ଼େ ବନ୍ଦ କରିଦେଇଛନ୍ତି। ସଲିଡ୍ ଦେଖାଯାଉଛି ତ।
ଏଇଟା।
ଗଛରେ କଟା ହେଇକି ହେଇଛି ନା, ପାନ ପତ୍ରଟା ମୋବାଇଲ ଦେଖାଯାଉଛି। ଏଇଟା ଆକ୍ଚୁଆଲି କ'ଣ କହିଲି, ଯେଉଁ ଗଛ ସବୁ ଲାଗିନି, ପ୍ରଜାପତି ତାଙ୍କର ଏଇଟା ବଟରଫ୍ଲାଏ କି ନା ମାନେ ପାର୍କଟା, ସେ ପ୍ରଜାପତି ଟିକେ ଉଡ଼ୁଥିବେ, ବସୁଥିବେ ତା ଉପରେ ସବୁ, ମାନେ ପ୍ରବଳ ବୁଲନ୍ତି। ମୁଁ ଆଗରୁ ଦେଖିଛି। ଏଇଟା ପ୍ରଜାପତିର ଗୋଟେ ଗେଟ୍ ବି ହେଇଛି, ମୋବାଇଲ ଦେଖାଯାଉଛି। ଏଣ୍ଟ୍ରି ଏପଟେ, ଏପଟେ ଯା, ସେପଟେ ଅଛି। ଏଇଟାକୁ ବନ୍ଦ କରିଦେଇଛନ୍ତି, ଏଇଟା ଆଗରୁ ଚାଲୁଥିଲା।
दिल में जो है छिपा मैं किसी
ଦେଖିଲୁ, ପ୍ରଜାପତି ଉଡ଼ୁନି ରଙ୍ଗୀନ ବାଲା।
मैं किसी से कहूँगा नहीं।
କୃଷ୍ଣଚୂଡ଼ା ଗଛ ନା ଟଗର ଗଛ।
ଏଇ ଛୋଟିଆ ଛୋଟିଆ ଯେଉଁ ସିଡ଼ି ଭଳିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଭିତରେ ଯେ ପାଣି ଯାଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଦେଖୁନୁ, ଶୁଖିଲା ପଡ଼ିଛି ଏଗୁଡ଼ା ସବୁ। ତା ରାସ୍ତା ଏଇପଟେ ଏମିତି ହେଇକି ସେଇଠିକି ଯାଇଥାନ୍ତା। ହଉ। ପ୍ରଜାପତି ଦେଖୁଛୁ ତ? ଏଇ ବ୍ରିଜ୍ ଗୁଡ଼ା କିନ୍ତୁ ଛୋଟିଆ ଛୋଟିଆ ମୋତେ ବେଶୀ ବଢ଼ିଆ ଲାଗୁଛି। ଗଛ ବି ତ ଲାଗିଛି ଯାହା ଯେମିତି ଭଲ ଲାଗୁଛି, କିନ୍ତୁ ବ୍ରିଜ୍ ଗୁଡ଼ା ବଢ଼ିଆ ଲାଗୁଛି ବେଶୀ। ପାଣିଟା ଚାଲିଥିଲା ଆଉ ଟିକେ ଭଲ ହେଇଥାନ୍ତା ଆଉ। ଆহ। କେତେ ବଡ଼ ବଡ଼ରେ ପ୍ରଜାପତି! କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ସବୁ ବୁଲୁଛନ୍ତି ନା।
और कुछ हमसे होगा नहीं, बोल दो ना जरा।
ଏଇଠି ବୋଧେ ଫିଲ୍ମ ସୁଟିଂ ଟାଇମ୍ରେ ବୋଧେ ଅନ୍ କରୁଛନ୍ତି ପାଣି ହେରିକା, ନହେଲେ ଆଉ ସବୁବେଳେ ପ୍ରାୟ ବନ୍ଦ କରୁଛନ୍ତି ଲାଗୁଛି। କାହିଁ କହିଲୁ? ଏଇଟା ଦେଖିନୁ, ଫିଲ୍ମ ସୁଟିଂ ହେଇଥିଲା ବାବୁସାନ କୋଉ ଫିଲ୍ମ ଗୋଟେ ମନେ ପଡ଼ୁନି। ଏଇଠି ସେଠି ଝରଣାଟା ଅଛି। ସବୁ ବନ୍ଦ କରିଦେଉଛନ୍ତି। ଆଉ 20 ରୁପିସ୍ ନେଉଛନ୍ତି ପର୍ ପର୍ସନ୍ ଟିକେଟ୍। ଗାଡ଼ି ପାଇଁ ନେଉଛନ୍ତି 30, ଟୁ ହ୍ୱିଲର୍ ପାଇଁ। ତ ଫୋର୍ ହ୍ୱିଲର୍ ପାଇଁ କେତେ? 100 ରୁପିସ୍। ଚଳିବ, ଫଟୋ ଉଠେଇକି ପଇସା ଉଠିଯିବ ଲୋକଙ୍କର ନା। କିନ୍ତୁ ସବୁ ତ ପାଣି ସିଷ୍ଟମ୍ ଗୁଡ଼ା ବନ୍ଦ କରିଦେଇଛି, ସେଇଟା ରାଗ ଲାଗୁଛି ବେଶୀ। ଏତେ ବଢ଼ିଆ ବଢ଼ିଆ ଜାଗାରେ ପାଣିଟା ପଡ଼ୁଥିଲେ ବଢ଼ିଆ ଲାଗିଥାନ୍ତା।
बोल दो ना जरा, दिल में जो है छिपा।
ବୁଲି ବୁଲି ହାଲିଆ ହେଇଗଲୁ। ପାଣି ପିଉନୁ। ପ୍ରଜାପତି ଗୁଡ଼ା ଉଡ଼ୁଛନ୍ତି, ଭଲ ଦେଖାଯାଉଛି ନା? ଦେଖୁନୁ ଦେଖୁନୁ। ଓକେ, ଯିବା। ଏଇଟା ହିଁ ମୋତେ ବେଶୀ ବଢ଼ିଆ ଲାଗିଲା। ଯାହା ହଉ, ପାଣିଟା ଟିକେ ଆସୁଛି, ଦେଖିବା ପାଇଁ ଟିକେ ଭଲ ଲାଗୁଛି। ପଇସା ଉଠିଗଲା ଭାଇ 20 ଟଙ୍କା। ଆଉ ସବୁଆଡ଼େ ପାଣି ସିଷ୍ଟମ୍ ବନ୍ଦ କରିଦେଇଛନ୍ତି। ଓକେ, ଚାଲ। ଗୋଲାପ ଫୁଲ ଗୁଡ଼ା ଭର୍ତ୍ତି ପୁରା ହେଇଛି। ଏଇଟା ବି ଗୋଟେ ଗୋଲାପ ଗାର୍ଡେନ୍ କରିଛନ୍ତି ବୋଧେ। ସବୁ ଭେରାଇଟିର ଅଛି। ଖୋଲା ଅଛି ବା। ହଁ ବା, ଏଇ ଲେଖା ହେଇଛି, ଦେଖିଲୁ, ଗୋଲାପ ଉଦ୍ୟାନ। ଏଇଟା ତାଙ୍କର ଅଫିସଟା। ଆରେ, ଏଇଟା ଗୋଟେ ପା ବଢ଼ିଆ ଜିନିଷଟା। କ'ଣ? ମାନସାସୀ ବୃକ୍ଷ ଉଦ୍ୟାନ। ଓହ୍ଲେଇଲୁ, ଓହ୍ଲେଇଲୁ। ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖିବା। ଏଇଠି ଲେଖା ବି ହେଇଛି ତାର। ଏଇଟା କ'ଣ କହିଲୁ? ମାନସାସୀ ବୃକ୍ଷ। ଏଇ ଯେଉଁ ଖୋଳ ଭଳିଆ ଦେଖୁଛୁ, ଏ ଯେଉଁ ଗଛରେ ଏମିତି ଦେଖାଯାଉନି, ତା ଭିତରେ ଯଦି ପୋକ ମାଛି ବାଛି କିଛି ଗୋଟେ ପଶିଯିବ, ସେ ମନକୁ ଚାପି ହେଇଯିବ ଉପରେ, ସେ ତା ଭିତରେ ମରିବ, ସେ ମନକୁ ବନ୍ଦ ହେଇଯିବ। ଦେଖାଯାଉନି ସେ ଯେଉଁ ଖୋଳ ଟାଇପ୍ର ଯେଉଁ ସବୁ ଭଳିଛି, ସେଇଗୁଡ଼ା କେତେ ଅଛି। ମୋବାଇଲ ଦେଖାଯାଉଛି ନା? ଟାୟାର ଗୁଡ଼ା କଲର୍ ହେଇଛି, ବଲ୍ ଦେଖାଯାଉଛି। ଆରେ, ଏଇଟା କ'ଣ? ମଦ ବୋତଲ ଗୁଡ଼ା ନା ସାଇଡ଼ରେ ସବୁ ଦିଆହେଇଛି ଡିଜାଇନ୍। ଏଗୁଡ଼ା ବଢ଼ିଆ ଲାଗୁଛି। ଗଛ ଲାଗିଛି ଭିତରେ, ଦେଖୁଛୁ, ମାଟି ହେଇକି। ଆସିଲୁ। ବଢ଼ିଆ ଷ୍ଟାଇଲ୍ ହେଇଛି। ଛୋଟିଆ ଘର ଭିତରେ କୂଅରୁ ପାଣି କାଢ଼ିବ। ବଢ଼ିଆ ଲାଗୁନି ଡିଜାଇନ୍? ଆରେ, ମତେ ଲାଗିଲା କିଏ ଗୋଟେ ବସିଛି। ଦେଖୁଛୁ ତ କେନ୍ତା ଡିଜାଇନ୍ ହେଇଛି? ପ୍ୟାଣ୍ଟ ଭିତରେ ମାଟି ପଶିକି ହେଇଛି କେମିତି ସବୁ ଷ୍ଟାଇଲରେ। ଜିନ୍ ପ୍ୟାଣ୍ଟ ଭିତରେ ଦେଖୁଛୁ, ବଢ଼ିଆ ଜିନିଷଟା। ନଡ଼ିଆ ଗଛ। ବଢ଼ିଆ ଲାଗୁଛି। ବୋତଲ କଟା ହେଇକି ଆ ଭିତରେ ସବୁ ହେଇଛି, ଦେଖୁଛୁ? ବହୁତ ପ୍ରକାର ଗଛ ଲାଗିଛି। ବୋତଲ ପାଇପ୍ କଟା ହେଇକି ଏଇଟା କ'ଣଟା? ହୁଁ? ଓହୋ, ସବୁ ଡବା କଟା ହେଇକି ସବୁ ଲାଗିଛି, ଲଟା ଗଛ ସବୁ ଡିଜାଇନ। ଏଇଟା ଚା କପ୍ ଟାଇପ୍ ରହିଛି ଟାୟାର, ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଲାଗୁଛି। ଫ୍ୟାନ୍ ଜାଲିରେ ଝୁଲାଇଛି ନା? ଅପରାଜିତା ଫୁଲ ଯା ବଢ଼ିଆ ଲାଗୁଛି ଜାଗାଟା, ମସ୍ତ ସଜା ହେଇଛି। ଯିବାକୁ ରାସ୍ତା, ଚାଲ ଦେଖିବା କ'ଣ କେମିତି ଅଛି ଏପଟେ। ବଢ଼ିଆ ଲାଗୁଛି ନା? ଗାଧେ ଅଛି ଅସନା ପାଣି ଗୁରା। ଏଇଟା ଗୋଟେ କ'ଣ ନୂଆ ହଉଛି କିରେ? ଆରେ ବାପରେ, ପୁରା ମୋବାଇଲ ଜିନିଷଟା ଗୋଟେ ହଉଛି ତ ତିଆରି। କ'ଣ ନାଇଁ, କିଛି ନାହିଁ ତା ଭିତରେ, ଯିବ କ'ଣ? ଏଇଟା ପୁରା ଓପନିଂ ହେଇସାରୁ ଦେଖିବା। କାମ ଚାଲିଛି, ଅଧା ଅଧି ହେଇଛି ଉପରକୁ ନା ଗୋଟେ ଦେଖାଯାଉଛି କ'ଣ ଗୋଟେ ଅଛି। ଏ ଯୋଉ ପାହାଚ ସବୁ ଦେଖୁଛୁ, ପିକନିକ୍ ଯୋଉ କରିବା ପାଇଁ ସବୁ ନାହିଁ ଗୋଟେ ଗୋଟେ ଜାଗା, ସେଇ ଉପରକୁ ଯିବା ପାଇଁ। ଦେଖ, ଲେଖା ହେଇନି ଏଇଠି ପିକନିକ୍ ସ୍ପଟ୍। ଆଉ ଭିତରର ମ୍ୟାପ୍ ଏଇଟା। ଦଉଛୁ ଡଷ୍ଟବିନ୍ ବି ଆ ଭିତରେ ସବୁ ଅଛି, ପିଣ୍ଡି ବି ସବୁ ହେଇଛି। ଯାହା ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁଆଡ଼େ, ଅସନା ହେରିକା କିଛି ନାହିଁ କୋଉଠି, ସଫାସୁତୁରା ଅଛି ଜାଗା ପୁରା। ଏଇଠି 30 31ଟା ପିଣ୍ଡି ଏଇଠି ନମ୍ବର ଦିଆହେଇଛି, ତାମାନେ କେତେ ଆହୁରି ଥିବ। ଏପଟେ ଉପରକୁ ଯିବା, ଏଠି କ'ଣ ଅଛି ଦେଖିବା। ଏଇଠି ସବୁ ଘର ଗୁଡ଼ା ବି ଅଛି ପିକନିକ୍ ପାଇଁ, ଯେତେବେଳେ ନବ ଏଇଟା ଖୋଲିଦେବେ ଆଉ ମାନେ ଜିନିଷ ପତ୍ର ରଖା ରଖି କରିବା ପାଇଁ, ବସା ଉଠା କରିବା ପାଇଁ ସବୁ ଟାଇପ୍ର ସୁବିଧା ଅଛି, ବହୁତ ଜାଗାରେ ଅଛି। ପାଣିଟା ଯୋଉ ଯାଉଛି ବଢ଼ିଆ ଦେଖାଯାଉଛି ନା? ସେ ଉପରକୁ ଯିବା, ଯୋଉ ବାମ୍ବୋ ଲେଖା ହେଇଥିଲା ସେ ଯୋଉ ଉପରେ, ଚାଲିକି ଯିବା, ଦେଖିବା ଗୋଟେ କ'ଣ ନୂଆ ଜିନିଷଟା ହେଇଛି। ଯଦି କିଛି ଥିବ ଥିବ, ନହେଲେ ନାହିଁ, ଆଉ ବୁଲିକି ଆସିବା ଆଉ କ'ଣ। ଆସିବୁ ଯିବା, ଦେଖିବା କ'ଣ ଅଛି ତା ଭିତରେ। ବଢ଼ିଆ ତ ଦେଖାଯାଉଛି। କିଛି ନଥିବ ଯଦି ବିରକ୍ତିଆ ଲାଗିବ ଖରାରେ। ଘାସର ଗୋଡ଼ ଦବି ଯାଉଛି ରେ, ନରମ ଅଛି, କଟା ହେଇନି ବୋଲି ପ୍ଲେନ୍ ଲାଗୁନି। ଏଇଟା ଗୋଟେ କ'ଣ ଗୋଟେ ହବ ବୋଧେ ପାଣି। ହଁ, ଏପଟେ ଦେଖେଇ ଦେ, ପାଇପ୍ ଲାଗିଛି ଏପଟେ, ଖୋଳା ହେଇ କାମ ଅଧା ହେଇଛି। ଏପଟେ ପାଣି ଫାଣି ଯିବ, କ'ଣ ଗୋଟେ ଅଛି ପ୍ରୋଗ୍ରାମ। ଦେଖୁଛୁ, ଏପଟେ ଖଞ୍ଜା ହେଇଛି ସବୁ। ସେଠି ଗୋଟେ, ହଁ, ପିକନିକ୍ ସ୍ପଟ୍ରେ ଯେ ସେଠି ଗୋଟେ ବୃଦ୍ଧ ମୂର୍ତ୍ତି ବି ଅଛି, ଦେଖ, ଦେଖାଯାଉଛି ସାମ୍ନାରେ ଗୋଟେ ଷ୍ଟାଚୁଟେ। ଚାଲୁ ଦେଖିବା ଉପରେ। ଏଇଟା ଗୋଟେ ବାଟ ଅଧା ହେଇଛି। ଆକ୍ଚୁଆଲି ଅଛି କ'ଣ ତାପରେ, ଆସିଛି ମାନେ ଦେଖିଦେଇ ଯିବା ନା। ଘରଟା ଦେଖାଯାଉଛି। ଓ, ବାଉଁଶରେ ହେଇଛି ନା? ଚାଲ ଚାଲ ଦେଖିବା। ଆଉ ଉପର ଭ୍ୟୁ କିଛି ଏମିତି ଅଛି। ଆରେ ଭାଇରେ, ପୁରା ଟପ୍ ଭ୍ୟୁ ଦେଖାଯାଉଛି ନା? ଟୋଟାଲ ଚାରିପଟୁ ପୁରା ବସିବା ପାଇଁ ବି ହେଇଛି। ତ ଦେଖିପାରୁଥିବେ, ଏଇଟା ଟୋଟାଲ ପୁରା ବାଉଁଶରେ ହିଁ ହେଇଛି ଡିଜାଇନଟା ଟୋଟାଲ ଘର ବହୁତ ହି ବଢ଼ିଆ ଲାଗୁଛି। ଖାଇବା ପାଇଁ ବଢ଼ିଆ ସୁବିଧା ହେଇଛି ନା? ଯଦି ମଝିରେ ଏଇଠି ରଖିବ, ସାଇଡ଼ରେ ଚାରିପଟେ ବସିକି ଆରାମସେ ଖାଇବ। ଟେବୁଲ ଭଳିଆ କରିଛନ୍ତି ମଝିରେ, ଟି ପେ କହିଲା ଭଳିଆ। ପୁରା କାମ ହେଇଗଲେ ସବୁ ବଢ଼ିଆ ଦେଖାଯିବ। ଆଉ ଥରେ ଆସିବା, ସେ ରୋପୱେଟା ଷ୍ଟାର୍ଟ ହବ ସେତିକି ବେଳେ ଆସିବା, ଆଉ ଥରେ ଭିଡ଼ିଓ କରିବା। ଏଇଟା ବି କେହି ଜାଣିନାହାନ୍ତି ଅଧା ଲୋକ, ଏଇଟା ନୂଆ ହେଇଛି ବୋଲି।
ଗଲାବେଳକୁ ତ ଦୌଡ଼ି ଦୌଡ଼ି ପଳେଇବୁ, ଚଢ଼ିକି ଆଇଲା ବେଳକୁ ଦେହ କ'ଣ ହେଇଯାଉଛି। ତ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଯଦି ଭଲ ଲାଗିଛି ତ please like, comment, share, subscribe କରିଦେବେ। ତ ଆଜି ପାଇଁ ଥିଲା ଏତିକି। ବଟନିକାଲ ଗାର୍ଡେନର ଭ୍ୟୁ କିଛି ଏମିତି ରହିଲା, ତ ଆପଣମାନେ ଯାହା ଦେଖିଲେ ଆଉ ସବୁ ଭାଇ ଭଲ ଲାଗିଲା। ମେନ୍ କଥା ଯେଉଁ ପାଣି ଯେତିକି ଜାଗାରେ ସବୁ ବାହାରୁଛି, ସେଗୁଡ଼ା ଯଦି ଟିକେ ୱାର୍କ କରିଥାନ୍ତା, ଟିକେ ଭଲ ଲାଗିଥାନ୍ତା ଦେଖିବା ପାଇଁ। ଗୋଟେ ଜାଗାରେ ଥିଲା ସେଇଟା ବଟରଫ୍ଲାଏ ପାର୍କ ଭିତରେ, ଆଉ ସେମିତି କିଛି କୋଉଠି ୱାର୍କ କରୁନି। ଆଉ ଏଇଟା ବି ଗୋଟେ ବହୁତ ବଢ଼ିଆ ଚାଲିଛି କାମ। ଏଇଟା ସରିଗଲା ପରେ ଦେଖିବା ଆସିବା ଆଉ କେବେ। ଆଉ ରୋପ୍ ଏଇଟା ବି କାମ ଚାଲିଛି, ସେଇଟା ସରିଯାଉ, ଯେମିତି ହେଲେ ଆସିକି ଆଉ ଥରେ ଭିଡ଼ିଓ କରିବା। ତ ସବୁ ଠିକ୍ ଅଛି ଏଠି, କିନ୍ତୁ ମାନେ ଗୋଟେ ଜିନିଷ କ'ଣ, ଆପଣ ଯେତେବେଳେ ବି ଆପଣ ଏଠିକି ଆସିବେ, ରେଜାଟା ନିହାତି ନେଇକି ଆସିଥିବେ। କାହିଁକିନା 20 ଟଙ୍କା ସେ ଟିକେଟ୍ ନେଉଛନ୍ତି, ଗାଡ଼ି ପାଇଁ 30 ଟଙ୍କା ନେଉଛନ୍ତି। ସେ ଟୋଟାଲି ରେଜା ଦେବାକୁ ହିଁ ନାରାଜ। ଯଦି ଆପଣ ଫୋନ୍ପେ ହେରିକା ୟୁଜ୍ କରିବେ ଅନଲାଇନ୍ରେ ତ ଚଳିବ, କିଛି ଅସୁବିଧା ନାହିଁ। କ୍ୟାସ୍ ଯଦି ଦେବେ ଆପଣ, ରେଜା ଦେବାକୁ ହିଁ ବାଧ୍ୟ। ସେ ଟୋଟାଲି ରେଜା ଟଙ୍କାଟା ବି କହୁଛନ୍ତି ରେଜା ଆମେ ବାହାର କରିବୁନି। ତ ଆଗରୁ ବି ଆସିଥିଲେ ଏଇ ପ୍ରୋବ୍ଲେମ୍ ହେଇଥିଲା, ଏଥର ବି ଆସିଲି ସେଇ ପ୍ରୋବ୍ଲେମ୍, ରେଜାର ବହୁତ ସମସ୍ୟା। ତ ଯେତେବେଳେ ବି ଆସୁଛନ୍ତି ରେଜା ନେଇକି ଆସନ୍ତି, ନହେଲେ ଅନଲାଇନ୍ ପେମେଣ୍ଟ ହିଁ କରିବେ ଆପଣ, ତ ସେଇଟା ହିଁ ବେଷ୍ଟ ହେବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବାକୁ ଜମା ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲି, ଟାଟା।
ନବୁ ନଉନୁ କଣ? ଆଉ କଣ ନବୁ ନେ?
ଖାଉନୁ, ଭଲ ଲାଗୁଛି ଚାକିରି।